ପାହାଡ଼ ଥିଲା ଘର, ଶିଖର ଥିଲା ସ୍ୱପ୍ନ। ଅସମ୍ଭବ କିଛି ନୁହେଁ କହୁଥିବା ଦୁଃସାହସୀ ପର୍ବତାରୋହୀ, ଶେଷରେ ପାହାଡ଼ ନେଲା ଜୀବନ। ପାହାଡ଼ ଥିଲା ତାଙ୍କ ଘର, ଆଉ ଶିଖର ଥିଲା ତାଙ୍କ ସ୍ୱପ୍ନ। ଅସମ୍ଭବକୁ ସମ୍ଭବ କରି ଦୁନିଆର ସବୁଠୁ ଉଚ୍ଚ ୧୪ଟି ପର୍ବତକୁ ରେକର୍ଡ ସମୟରେ ଚଢ଼ିଥିଲେ ନେପାଳର ମାଉଣ୍ଟେନିୟର ନିର୍ମଳ ପୁର୍ଜା, ଯାହାଙ୍କୁ ସାରା ଦୁନିଆ ନିମ୍ସଦାଇ ନାଁରେ ଜାଣେ। ହେଲେ ଏବେ ତାଙ୍କର ଶେଷ ଅଭିଯାନ ତାଙ୍କୁ ସବୁଦିନ ପାଇଁ ପାହାଡ଼ର କୋଳରେ ଶୁଆଇ ଦେଇଛି। ନା ନିର୍ମଳ ପୁର୍ଜା। ଦୁନିଆ ତାଙ୍କୁ ଡାକୁଥିଲା ନିମ୍ସଦାଇ। ନେପାଳର ଏକ ସାଧାରଣ ପରିବାରରୁ ଆସି ବ୍ରିଟିଶ ଗୁର୍ଖା ସେନାରେ ଯୋଗ ଦେଇଥିଲେ ନିର୍ମଳ। ବ୍ରିଟିଶ ସ୍ପେଶାଲ ଫୋର୍ସରେ କାମ କରିବା ପରେ ବି ତାଙ୍କ ମନ ସବୁବେଳେ ଟାଣୁଥିଲା ବିଶାଳ ପର୍ବତ ଓ ବରଫାଚ୍ଛିତ ଶିଖରକୁ। 2019ରେ ଆରମ୍ଭ କଲେ ପ୍ରୋଜେକ୍ଟ ପସିବୁଲ। ଲକ୍ଷ୍ୟ ଥିଲା 8000 ମିଟରରୁ ଅଧିକ ଉଚ୍ଚତାର ବିଶ୍ୱର ସମସ୍ତ ୧୪ଟି ପର୍ବତର ଶିଖରକୁ ଚଢ଼ିବା। ଯେଉଁ ଲକ୍ଷ୍ୟ ପାଇଁ ଅନ୍ୟମାନଙ୍କୁ ବର୍ଷ ବର୍ଷ ଲାଗୁଥିଲା, ନିମ୍ସଦାଇ ତାହାକୁ ମାତ୍ର ୬ ମାସ ୬ ଦିନରେ ପୂରଣ କରି ଇତିହାସ ରଚିଥିଲେ। ଏଭରେଷ୍ଟ, K2, Kanchenjunga, ଗୋଟିଏ ପରେ ଗୋଟିଏ ଦୁର୍ଗମ ଶିଖର। ଏଭରେଷ୍ଟ, K2, Kanchenjunga, ଗୋଟିଏ ପରେ ଗୋଟିଏ ଦୁର୍ଗମ ଶିଖର। ପ୍ରତି ପାଦରେ ଥିଲା ବିପଦ, ପ୍ରତି ମୁହୂର୍ତ୍ତରେ ଥିଲା ମୃତ୍ୟୁର ଭୟ। କିନ୍ତୁ ନିମ୍ସଦାଇଙ୍କ ଆତ୍ମବିଶ୍ୱାସ ଆଗରେ ହାର ମାନିଥିଲା ପାହାଡ଼। ତାଙ୍କ ଅଭିଯାନ ସମୟରେ ନିର୍ମିତ ହୋଇଥିଲା ନେଟଫ୍ଲିକ୍ସର documentary films 14 Peaks Nothing Is Impossible। ସେ କେବଳ ପର୍ବତ ଚଢ଼ି ନଥିଲେ, ଅନେକ ଉଚ୍ଚତାରେ ଉଦ୍ଧାର ଅଭିଯାନରେ ମଧ୍ୟ ସାମିଲ ହୋଇଥିଲେ। 2021ରେ K2ର ପ୍ରଥମ ସଫଳ ଶୀତକାଳୀନ ଆରୋହଣର ଦଳରେ ଥିଲେ ନିର୍ମଳ। ହେଲେ ଯେଉଁ ପାହାଡ଼କୁ ସେ ବେଶ୍ ଭଲ ପାଉଥିଲେ, ସେଇ ପାହାଡ଼ ଆଜି ତାଙ୍କୁ ଶେଷରେ ନିଜ ପାଖକୁ ଟାଣିନେଲା। 2026 ଜୁଲାଇରେ ପାକିସ୍ତାନର ବ୍ରଡ୍ ପିକ୍ ଅଭିଯାନ ସମୟରେ ଗ୍ଲେସିୟର ଖସି ତାଙ୍କର ଜୀବନ ନେଇଗଲା। ମାତ୍ର 43 ବର୍ଷ ବୟସରେ ଶେଷ ହେଲା ଜଣେ ଅଦମ୍ୟ ପର୍ବତାରୋହୀଙ୍କ ଯାତ୍ରା। ନିମ୍ସଦାଇ ଚାଲିଗଲେ ସତ, କିନ୍ତୁ ଛାଡ଼ିଗଲେ ଏକ ବାର୍ତ୍ତା, ଅସମ୍ଭବ। ଏହା କେବଳ ଗୋଟିଏ ଶବ୍ଦ ନୁହେଁ, ବରଂ ସ୍ୱପ୍ନ ଯଦି ବଡ଼ ହୁଏ ଏବଂ ସାହସ ଯଦି ଅଟଳ ରହେ, ତେବେ ଶିଖର କେତେ ଉଚ୍ଚ ହେଲେ ବି ତାକୁ ଛୁଇଁ ହେବ। ଆଜି ନିମ୍ସଦାଇ ନାହାନ୍ତି, କିନ୍ତୁ ତାଙ୍କ ପାଦ ଚିହ୍ନ ରହିଯାଇଛି ହିମାଳୟର ସେହି ବରଫାଚ୍ଛିତ ଶିଖରରେ। ପାହାଡ଼କୁ ଜିତିବାର ସ୍ୱପ୍ନ ଦେଖିଥିବା ନିମ୍ସଦାଇ ଶେଷରେ ପାହାଡ଼ର କୋଳରେ ହିଁ ହଜି ଯାଇଥିଲେ। କିନ୍ତୁ ତାଙ୍କ କାହାଣୀ ଆଜି ବି ହଜାର ହଜାର ଯୁବକଙ୍କୁ କହୁଛି ଯେ ସ୍ୱପ୍ନ ଦେଖିବା ବନ୍ଦ କରନି, କାରଣ କିଛି ଅସମ୍ଭବ ନୁହେଁ। ଆଜି ପୁରା ବିଶ୍ୱ ତାଙ୍କ ଅଦମ୍ୟ ସାହସ ଯୋଗୁଁ ତାଙ୍କୁ ସଲାମ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।